ଆଉ ବିରୋଧ କଲେ ବି ଆମେ କିଏ ଶୁଣୁଛି ଆମ କଥା? ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ସମସ୍ତେ ସେଟଅପ୍ ହେଲେ ଇଏ ଭଙ୍ଗା ହେବ, ତମମାନଙ୍କୁ ଥଇଥାନ କଲେ ଆମେ ଭାଙ୍ଗିବୁ ମାର୍କେଟ।
ଥଇଥାନ ହେଇନି କିନ୍ତୁ ଭଙ୍ଗା ଆରମ୍ଭ ହେଇଗଲା।
ହଁ, ଭଙ୍ଗା ଆରମ୍ଭ ହେଲା କ'ଣ 100 ଉପରେ ହେଲାଣି। ଆଉ ମୋ ନାଁ ଏସ୍ ଏନ୍ ମିଶ୍ର। ମୁଁ ଏଇଠି ରେଡ଼ିଓ ଆଣ୍ଡ ଇଲେକ୍ଟ୍ରୋନିକ୍ସ କରିଥିଲି। 40 ବର୍ଷ ହେଲାଣି ମୋର ଦୋକାନ ଚାଲିଥିଲା। ଆଉ ମୁଁ ପ୍ରଥମ ରେଡ଼ିଓ ଦୋକାନୀ ଭୁବନେଶ୍ୱରରେ କହିବାକୁ ଗଲେ।
ଆଜ୍ଞା, କ'ଣ କହିବେ, ଯେଭଳି ଭାବେ କୁହାଯାଇଥିଲା ଯେ ଆଜି ଭଙ୍ଗାଯିବ ମାର୍କେଟ?
ଆଜି ଭଙ୍ଗାଯିବ ବୋଲି ଆମକୁ ପରଦିନ କୁହାଗଲା। ଯେହେତୁ ମୁଁ ଜାଣିନଥିଲି, ମୁଁ କାଲି ସନ୍ଧ୍ୟାବେଳେ ଜାଣିଲା ପରେ ରାତିରେ ଅଧେ ଜିନିଷ ବୋହିଛି, ଆଉ 3 ଭାଗ ଜିନିଷ ମୋର ରହିଛି ବୋହିନି, 3 ଲକ୍ଷ 4 ଲକ୍ଷ ଟଙ୍କାର ଜିନିଷ। ତାପରେ ମନ୍ତ୍ରୀ ମହାଶୟ କହିଥିଲେ ଯେ ଆମକୁ ଘର ଦିଆଗଲା ପରେ ଭଙ୍ଗାଯିବ। ଆମକୁ କେଉଁଠି କ'ଣ ଘର ଦିଆଗଲା ଆମେ ଜାଣିପାରିଲୁନି।
ଏଠି ପାଖାପାଖି କେତେଟା ମାର୍କେଟ କମ୍ପ୍ଲେକ୍ସ ଥିଲା ଯୋଉ କହିବା ଦୋକାନ ଥିଲା?
ଏ ମାର୍କେଟ ଏଠି ଆମେ ସମୁଦାୟ ଥିଲୁ 38 ଜଣ। 38 ଜଣରୁ 6 ଜଣ ପାଇଛନ୍ତି, 32 ଜଣ ପାଇନାହାନ୍ତି। ଆମେ ସବୁ
ଏବେ ୟାକୁ ବିରୋଧ କରୁଛନ୍ତି ନା କ'ଣ?
ମାନେ ଯୋଉ ମାର୍କେଟ ଭାଙ୍ଗିଗଲା ଆପଣଙ୍କର, ଏବେ ଆପଣ ମାନେ କରିବେ କଣ?
ଆମେ କରିବୁ କ'ଣ? ଭଗବାନଙ୍କୁ ଡାକିକି ବସିଛୁ, ଆଉ କରିବୁ କ'ଣଟା?
ଆପଣ ମାନେ କୋର୍ଟର ସାହାଯ୍ୟ ନେବେ?
କୋର୍ଟର ସାହାଯ୍ୟ ତ ନିଶ୍ଚୟ ନେବୁ, କିନ୍ତୁ ଏ କୋର୍ଟର ସାହାଯ୍ୟ ନେଲେ ଏ ଯେଉଁ ଜିନିଷପତ୍ର ଲୋକସାନ ହେଇଗଲା ମିଳିବ କି? ସେଟା ଆମେ ନେବୁ, କୋର୍ଟର ସହାୟତା ନିଶ୍ଚୟ ନେବୁ। କିନ୍ତୁ କଥା ହେଉଛି କ'ଣ, ବର୍ତ୍ତମାନ ଇଏ ହେଲେ ତ ଆମେ ଆଗ ଜିନିଷ ଯେତିକି ଅଛି ଆଗ ବୋହି ନେଉ,